କହିବା, ବର୍ତ୍ତମାନ ବିଜେପିର ରାଜ୍ୟ କାର୍ଯ୍ୟାଳୟର ଯେଉଁ ସ୍ଥିତି ରହିଛି, ବେଶ ଉତ୍ସାହଜନକ ରହିଛି। ଏଠାରେ ଶତାଧିକ କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଯାହା ବି କି କୁହାଯାଉଛି ଯେ ଦିନ 1 ସୁଦ୍ଧା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆସିବେ ବିଜେପି ରାଜ୍ୟ କାର୍ଯ୍ୟାଳୟ। ଏବଂ ଏଠାରେ ମୋ ପଛରେ ଠିକ୍ ରହିଛି ସଭାସ୍ଥଳୀ ରହିଛି। ଏହି ସଭାସ୍ଥଳୀରେ ବିଜେପିର ବରିଷ୍ଠ ନେତୃତ୍ୱ, ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ମୋର ସହଯୋଗୀ ଜ୍ୟୋତିପ୍ରକାଶ ଦାସ କହୁଥିଲେ, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବିଜେପିର ସାଂସଦ ବିଧାୟକମାନେ ତାଙ୍କୁ ଏଠାରେ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ। ତେଣୁ ନିଶ୍ଚିତ ରୂପେ ସେଥିପାଇଁ ଏ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ହଜାର ହଜାର ସମର୍ଥକ, ବିଜେପି ସମର୍ଥକ ସେମାନେ ଆସି ପାର୍ଟି ଅଫିସ ଆଗରେ ରୁଣ୍ଡ ହୋଇଛନ୍ତି। ଯେତେବେଳେ ଅମିତ ଶାହାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ଏହାର ପରେ ପରେ ଯାହାକି କାର୍ଯ୍ୟକ୍ରମ ରହିଛି, ଯେତେ ଗୁଡ଼ିଏ ସମର୍ଥକ ରହିଛନ୍ତି, ବିଜେପି କର୍ମକର୍ତ୍ତା ରହିଛନ୍ତି, ତାଙ୍କୁ ସମ୍ବୋଧିତ କରିପାରନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ଭିଡ଼ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ଭିଡ଼ ରହିଛି, କେବଳ ଅମିତ ଶାହାଙ୍କର କିଛି ବାଣୀ ବା କିଛି ଗୁରୁ ମନ୍ତ୍ର ଶୁଣିବା ପାଇଁ ଏଠାରେ ରୁଣ୍ଡ ହୋଇଛନ୍ତି ହଜାର ହଜାର ସମର୍ଥକ। ଅନ୍ୟପଟେ ଆପଣ ଜାଣିଥିବେ, ଯେତେବେଳେ ପରବର୍ତ୍ତୀ ସମୟରେ ଆସିବେ ଅମିତ ଶାହା, ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ ସେଠାରେ ସିଧାସଳଖ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ତାର ପରେ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଭିତରକୁ ଯିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେଠାରେ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, 3 ଘଣ୍ଟାର ରୁଦ୍ଧଦ୍ୱାର ବୈଠକ ରହିଛି। ସେଇ ରୁଦ୍ଧଦ୍ୱାର ବୈଠକ କଥା ଯଦି ଆମେ କହିବା, ପ୍ରଥମ ତିନୋଟି ପର୍ଯ୍ୟାୟ ରହିଛି। ତିନୋଟି ପର୍ଯ୍ୟାୟରେ ରୁଦ୍ଧଦ୍ୱାର ବୈଠକ ରହିବ ଏବଂ ତିନୋଟି ପର୍ଯ୍ୟାୟରେ ହିଁ ଗୁରୁମନ୍ତ୍ର ଦେବେ ଅମିତ ଶାହା। ପ୍ରଥମ ପର୍ଯ୍ୟାୟ ଯଦି କହିବା, ରାଜ୍ୟ ପଦାଧିକାରୀମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ବିଜେପିର ସାଂସଦ ଏବଂ ବିଧାୟକ, ସମସ୍ତ ସାଂସଦ ବିଧାୟକମାନଙ୍କ ସହିତ ମଧ୍ୟ ଏକ ବୈଠକର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ବା ଶେଷ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଗତକାଲି ନବନିଯୁକ୍ତ କମିଟି, ଯାହାକି ମନମୋହନ ସାମଲଙ୍କର 4 ମାସ ଦାୟିତ୍ୱ ପରେ, ରାଜ୍ୟ ବିଜେପିର ଦାୟିତ୍ୱ ପରେ ନୂତନ ଭାବେ କମିଟି ଦାୟିତ୍ୱ ନେଇଥିବା ସମସ୍ତ ଯେଉଁ ମେମ୍ବରମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ସେମାନଙ୍କ ସହିତ ମଧ୍ୟ ଆଗାମୀ 2024 ଲାଗି ରଣନୀତି ମଧ୍ୟ ଯାହା ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ତେବେ ଏହାରି ଭିତରେ ଯେଉଁ 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଏହା ବାଦ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଅମିତ ଶାହା ଯେତେବେଳେ ଆସନ୍ତି, ରାଜ୍ୟ ବିଜେପିର କେନ୍ଦ୍ର ରାଜ୍ୟ ବିଜେପିର ନେତୃତ୍ୱମାନଙ୍କୁ କିଛି ଟାସ୍କ ଦେଇକି ଯାଆନ୍ତି। ସେଇ ଟାସ୍କ କିଭଳି ଭାବେ ରହିଛି, ଟାସ୍କକୁ କିଭଳି ଭାବେ ପରିପୂରଣ କରିଛନ୍ତି ରାଜ୍ୟ ବିଜେପିର ନେତୃତ୍ୱ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଏବଂ ଯେଉଁ ବରିଷ୍ଠ ନେତୃତ୍ୱ ଅଛନ୍ତି ତାଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେବେ। ତେଣୁ ଏଇ ଯେଉଁ 3 ଘଣ୍ଟାର ବୈଠକ ରହିବ, ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ମୋଦି ସରକାରର 9 ବର୍ଷ ପୂର୍ତ୍ତି, 9 ବର୍ଷ ପୂର୍ତ୍ତିରେ ଯାହାକି କୁହାଯାଇଥିଲା, ମୋଦି ସରକାରଙ୍କ 9 ବର୍ଷର ଉପଲବ୍ଧି କ'ଣ ରହିଛି, ତାହା ଲୋକମାନଙ୍କ ପାଖକୁ କିଭଳି ଭାବେ ପହଞ୍ଚିବ, ସେ ନେଇ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ବାରମ୍ବାର କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯାଉଛି। ସମଗ୍ର ଦେଶରେ କାର୍ଯ୍ୟକ୍ରମମାନ କରାଯାଉଛି। ସେଇ କାର୍ଯ୍ୟକ୍ରମର ଅଗ୍ରଗତି କ'ଣ ରହିଛି, ସେଇ କାର୍ଯ୍ୟକ୍ରମର ଅଗ୍ରଗତି କ'ଣ ରହିଛି, ସେ ବିଷୟରେ ମଧ୍ୟ ଅମିତ ଶାହା ପଚାରି ବୁଝିବେ ବରିଷ୍ଠ ନେତୃତ୍ୱଙ୍କ ସହିତ ଏବଂ ପଦାଧିକାରୀଙ୍କ ସହିତ। ଏବଂ ଯେଉଁ ଟାସ୍କ କଥା କହୁଥିଲି, ନିଶ୍ଚିତ ରୂପରେ ବିଜେପିର ପ୍ରମୁଖ ମୁଦ୍ଦା ରହିବ କିଭଳି ଭାବେ ବୁଥ୍ ସ୍ତରରେ ମଜବୁତ କରାଯିବ, ବୁଥକୁ କିଭଳି ଭାବେ ମଜବୁତ କରାଯିବ। ସେଥିପାଇଁ ବିଜେପି ବାରମ୍ବାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ହାତକୁ ନେଇଛି ଏବଂ କିଭଳି ଭାବରେ ବୁଥ୍, 37,000 ବୁଥ୍ ରହିଛି ରାଜ୍ୟରେ, ସେଇ ରାଜ୍ୟରେ କିଭଳି ଭାବେ ବୁଥ୍ ଗୁଡ଼ିକ ମଜବୁତ ରହିଛି, ସେଗୁଡ଼ିକ ନେଇ ସେଗୁଡ଼ିକର କ'ଣ ରହିଛି, ଆଗାମୀ ଦିନର ସ୍ଥିତି କ'ଣ ରହିଛି, ଯେଉଁ ଟାସ୍କ ଦେଇଥିଲେ ବୁଥ୍ ଗୁଡ଼ିକ କିଭଳି ଭାବେ ମଜବୁତ ରହିଛି ଏବଂ ପ୍ରତି ବୁଥରେ 10 ଜଣ ଲେଖାଏଁ ବିଜେପିର କାର୍ଯ୍ୟକର୍ତ୍ତା ରହିବେ, ତାର କିଭଳି ଭାବେ ସ୍ଥିତି ରହିଛି, ତାର ଅଗ୍ରଗତି କ'ଣ ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ କର୍ମକର୍ତ୍ତାଙ୍କ ଠାରୁ ନେବେ। ତେଣୁ ଏ ତ ରହିଲା ସାଙ୍ଗଠନିକ ସ୍ଥିତି କିଭଳି ଭାବେ ରହିଛି। ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ବିଜେପିର ଫୋକସ୍ରେ ଲୋକସଭା ସିଟ୍ ରହିଛି, ଲୋକସଭା ସିଟ୍ କିଭଳି ଭାବେ ବିଜେପି ଅଧିକରୁ ଅଧିକ ନେବ। ଆପଣ ଜାଣିଛନ୍ତି, 2019 ମସିହାରେ 8ଟି ସିଟ୍ ବିଜେପି ଜିତିଥିଲା, ବାକି 13ଟି ସିଟ୍ରେ ବିଜେପି ହାରିଥିଲା। କିନ୍ତୁ 12ଟି ସିଟ୍ ଏଭଳି ଥିଲା, ସଂସଦୀୟ କ୍ଷେତ୍ର ଏଭଳି ଥିଲା ଯେଉଁ 12ଟି ସିଟ୍ରେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। ସେଇ 12ଟି ସିଟ୍କୁ, 12ଟି ସଂସଦୀୟ ସିଟ୍କୁ ବିଜେପି ଅଧିକ ଫୋକସ୍ କରିଛି। ପୂର୍ବରୁ ମଧ୍ୟ 12ଟି ସଂସଦୀୟ କ୍ଷେତ୍ରକୁ 6 ଭାଗରେ ବିଭକ୍ତ କରାଯାଇଛି ଏବଂ ତାକୁ କିଭଳି ଭାବରେ ବିଜେପି ଜିତିବ ସେ ନେଇ ମଧ୍ୟ ବିଶେଷ ଫୋକସ୍ ରଖିଛି। ସେଥିପାଇଁ ବାରମ୍ବାର କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ର ମନ୍ତ୍ରୀ ସେମାନେ ଆସନ୍ତି, ସେଇ ଯେଉଁ କ୍ଲଷ୍ଟର କୁହାଯାଉଛି ସେଇ କ୍ଲଷ୍ଟରରେ ରୁହନ୍ତି ଏବଂ ଲୋକସଭା ଯେଉଁ କ୍ଷେତ୍ର ରହିଛି ତାକୁ କିଭଳି ଭାବରେ ଅଧିକରୁ ଅଧିକ କାର୍ଯ୍ୟକ୍ରମ କରାଯିବ, ଅଧିକରୁ ଅଧିକ ବିଜେପି ଭୋଟର ମାନେ ଆକର୍ଷିତ ହେବେ ବିଜେପି ପ୍ରତି, ସେଥି ବାରମ୍ବାର କାର୍ଯ୍ୟକ୍ରମ ହୁଏ। ସେଇ ସବୁ କାର୍ଯ୍ୟକ୍ରମ ଗୁଡ଼ିକର ଅଗ୍ରଗତି ବିଷୟରେ ମଧ୍ୟ ଅମିତ ଶାହ ପୁଙ୍ଖାନୁପୁଙ୍ଖ ତଥ୍ୟ ନେବେ। ତାହା ରହିବ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ରହିବ, କାରଣ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ବିଜେପିର ମୁଖ୍ୟ ଫୋକସ୍ ରହିଥିଲା ଲୋକସଭା ସିଟ୍।
ଦେବାଶିଷ, ଯାହା ଆପଣ କହୁଥିଲେ ଯେ ଯେତେବେଳେ ବି ଅମିତ ଶାହା ଆସିଛନ୍ତି କିଛି ନା କିଛି ଟାସ୍କ ବା କାମ ଦେଇଛନ୍ତି କର୍ମୀମାନଙ୍କୁ, ତ ପୂର୍ବରୁ ଦେଇଥିବା କାମର ସମୀକ୍ଷା ତ ହେବ, କିନ୍ତୁ ଆଗକୁ ଯେତେବେଳେ ସାଧାରଣ ନିର୍ବାଚନ ରହିଛି, ଧୀରେ ଧୀରେ ରାଜନୈତିକ ମହଲ ଉଷ୍ମ ହେଉଛି, ଏହାରି ଭିତରେ ଆଗାମୀ ରାଜନୈତିକ ମହଲ ପାଇଁ ବା ରାଜନୈତିକ ସମୟ ପାଇଁ ନିର୍ବାଚନ ପାଇଁ ମଧ୍ୟ କିଛି ଗୁରୁମନ୍ତ୍ର ଦେବେ, ଟିପ୍ସ ଦେବେ କର୍ମୀମାନଙ୍କୁ, ତା ମଧ୍ୟ ହୋଇପାରେ କି?
ନିଶ୍ଚିତ ରୂପେ ସ୍ୱସ୍ତିକା, ନିଶ୍ଚିତ ରୂପେ ସ୍ୱସ୍ତିକା, ଆଗାମୀ ନିର୍ବାଚନ ତ ନିଶ୍ଚିତ ରୂପେ ଆସୁଛି। ସେଥିପାଇଁ ମଧ୍ୟ ବାରମ୍ବାର ମଧ୍ୟ ରାଜ୍ୟ ବିଜେପି ସଭାପତି ମଧ୍ୟ କହୁଛନ୍ତି, କହି ଚାଲିଛନ୍ତି ଗଣମାଧ୍ୟମରେ ଯେ ଆଗୁଆ ନିର୍ବାଚନ ହେବ। ତା ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତି କରିଛି ବିଜେପି ଆପଣ ଜାଣିଛନ୍ତି। ଗତକାଲି ଯେଉଁଭଳି ଭାବରେ ରାଜ୍ୟ କମିଟି ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସଭାପତି, ତାର ପରବର୍ତ୍ତୀ ସମୟରେ ଆଜି ଅମିତ ଶାହ ସେଇ କମିଟିର ସଦସ୍ୟମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ଏବଂ ସେଇ କମିଟି ଆଲୋଚନା କରିବା ପରେ ପରେ ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଦିନେ କିମ୍ବା 2 ଦିନ ଭିତରେ ଜିଲ୍ଲା କମିଟି, ଜିଲ୍ଲା ସଭାପତି ମଧ୍ୟ ଘୋଷଣା ହେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ରାଜ୍ୟ କମିଟି ପକ୍ଷରୁ ଯେଉଁଭଳି ଭାବରେ ଆଲୋଚନା କରିବେ ଅମିତ ଶାହ, ତାଙ୍କଠୁ ଗୁରୁମନ୍ତ୍ର ନେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ କମିଟି, ଜିଲ୍ଲା ସଭାପତି ଘୋଷଣା କରାଯିବ ଏବଂ ରାଜ୍ୟ ବିଜେପିର ଯେଉଁ କମିଟି ମେମ୍ବର ଅଛନ୍ତି ସେମାନେ କିଭଳି ଭାବରେ ନିଜର ଅସ୍ତିତ୍ୱକୁ ଜାହିର କରିବେ ଏବଂ ନିଜର କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ାଇବେ, ଯାହାଦ୍ୱାରା 2024 ନିର୍ବାଚନ ଯେହେତୁ ଆଗୁଆ କରାଯିବ ବୋଲି ବାରମ୍ବାର ବିଜେପି ମଧ୍ୟ କହି ଆସୁଛି, ସେଥିପାଇଁ ଗୋଟେ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି କୁହାଯାଇପାରିବ। ଅନ୍ୟପଟେ ଏଥିପାଇଁ ମଧ୍ୟ ବିଜେପି ସାଙ୍ଗଠନିକ ଦୃଷ୍ଟିରୁ ମଧ୍ୟ ବିଶେଷ କାର୍ଯ୍ୟକ୍ରମମାନ କରିଆସିଛି ଏବଂ ଆଜିର ବୈଠକ ନିଶ୍ଚିତ ରୂପେ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆଗାମୀ 2024 ପାଇଁ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ କ'ଣ ତଥ୍ୟ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଆପଣ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖୁଥିବେ କି କିଭଳି ଭାବରେ ବିଜେପିର ରାଜ୍ୟ କାର୍ଯ୍ୟାଳୟ ଆଗର ଚିତ୍ର ରହିଛି। ଗୋଟେ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି କି କିଭଳି ଭାବରେ ଅମିତ ଶାହ ଆସିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତ ନେତୃମଣ୍ଡଳୀ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଏବଂ ଦେଖିବେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦମାନେ ମଧ୍ୟ ସାଂସଦ ବସନ୍ତ ପଣ୍ଡା, ତେବେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି, ବିଧାୟକମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ଏହାରି ଭିତରେ ବିଭିନ୍ନ ପ୍ରକାର ବାଜା ରୋଷଣୀ ଦ୍ୱାରା ତାଙ୍କୁ କିଭଳି ଭାବେ ଆପ୍ୟାୟିତ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି କି ଅମିତ ଶାହାଙ୍କୁ ସ୍ୱାଗତମ କରିବା ପାଇଁ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ସେଇ ସମୟ ମଧ୍ୟରେ ଅମିତ ଶାହ ଆସିବେ ଏବଂ ଏଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପରେ ପରେ ହିଁ ସିଧାସଳଖ ସେ ରାଜ୍ୟ ବିଜେପିର କାର୍ଯ୍ୟାଳୟ ମଧ୍ୟକୁ ଯିବେ। ସେଠାରେ ତାଙ୍କର ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି ଏବଂ ମଧ୍ୟାହ୍ନ ଭୋଜନ ବରିଷ୍ଠ ନେତୃତ୍ୱଙ୍କ ସହିତ କରିବେ। ଏଥିପାଇଁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୟପାଲ ସିଂ ତୋମର ସହ ପ୍ରଭାରୀ, ସେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ଏବଂ ଆଉ କିଛି ସମୟକୁ ଅପେକ୍ଷା ରହିଛି ଯେତେବେଳେ ଅମିତ ଶାହ ସିଧାସଳଖ ଲୋକସଭା ଭବନରୁ ଆସିବେ ଏବଂ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ। ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ଆପ୍ୟାୟିତ କରିବେ, ସେମାନଙ୍କୁ ସହିତ ଆଲୋଚନା କରିବେ। ତେବେ ସେଥିପାଇଁ ସମ୍ବୋଧନ କରିବା ପାଇଁ ସଭା ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ମଧ୍ୟରେ କେନ୍ଦ୍ର
ଦେବାଶିଷ, ସବୁ ଭିତରେ ବଡ଼ କଥା ହେଉଛି ଯେଉଁ ଗୁରୁମନ୍ତ୍ର ଦେବା କଥା କୁହାଯାଉଛି, ଯେତେବେଳେ ବିଜେପିର ଚାଣକ୍ୟ କୁହାଯାଏ ଅମିତ ଶାହାଙ୍କୁ, ରାଜନୈତିକ କ୍ଷେତ୍ରରେ ତାଙ୍କର ଯେତେବେଳେ ଯେଉଁ ରଣନୀତି କଥା କୁହାଯାଏ ତାହା ସମସ୍ତଙ୍କୁ ବେଶ ଜଣା। ଗୋଟିଏ ପଟେ ସରକାରୀ କାର୍ଯ୍ୟକ୍ରମରେ ଆମେ ଦେଖିଲୁ ରାଜ୍ୟ ସରକାରକୁ ପ୍ରଶଂସା କଲେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା, ଯାହାକି ଏକ ରାଜନୈତିକ ଆଲୋଚନା ହୋଇପାରେ ବୋଲି ବିଶେଷଜ୍ଞ ବା ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଏହା ପରେ ପରେ ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବା ବା ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ବାଚନ ପାଇଁ ସେମାନଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି କରିବା, ଗୁରୁମନ୍ତ୍ର ଦେବା, ତ କ'ଣ କହିପାରନ୍ତି? ଗୋଟିଏ ପଟେ ଓଡ଼ିଶାକୁ ଯେତେବେଳେ ବିକାଶ ପାଇଁ ପ୍ରଶଂସା କରାଯାଉଛି, ଭାଗିଦାରୀ କଥା କୁହାଯାଉଛି, ସେତେବେଳେ ନିଜ ଦଳୀୟ କର୍ମକର୍ତ୍ତାଙ୍କୁ କ'ଣ କହିବେ ଅମିତ ଶାହା, ତା ହେଉଛି ସବୁଠୁ ବଡ଼ ଦିଗ ଆଜିର।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଦେଖୁଥିବେ କି କିଛି ସମୟ ପୂର୍ବରୁ ମଧ୍ୟ ଆମର ସହଯୋଗୀ ମଧ୍ୟ ଆଲୋଚନା କରୁଥିଲେ, ଲୋକସଭା ଭବନରେ ଦୁଇ ଦୁଇଟି ସରକାରୀ କାର୍ଯ୍ୟକ୍ରମ ରହିଥିଲା। ଗୋଟିଏ ଥିଲା ଏନ୍ଏଚ୍ଆଇର କିଛି ପ୍ରକଳ୍ପର ଉଦ୍ଘାଟନ ରହିଥିଲା, ପରବର୍ତ୍ତୀ ସମୟରେ ବିପର୍ଯ୍ୟୟ ପରିଚାଳନା ଏବଂ ମାଓ ଦମନ, ଏଇ ଦୁଇଟି ସରକାରୀ କାର୍ଯ୍ୟକ୍ରମ ଥିଲା। ଏହାର ପରବର୍ତ୍ତୀ ସମୟରେ ଏକ ବୈଠକ ମଧ୍ୟ ହୋଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅମିତ ଶାହଙ୍କର ଏକ ବୈଠକ ମଧ୍ୟ ପ୍ରାୟ ଏକ ଅଧଘଣ୍ଟାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତେବେ ପରବର୍ତ୍ତୀ ସମୟରେ
ନିହାତି ଭାବରେ ଦେବାଶିଷ, କୁହାଯାଇପାରେ ଯେ ଦୁଇଟି ସରକାରୀ କାର୍ଯ୍ୟକ୍ରମ ପରେ ଯେତେବେଳେ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କ'ଣ କହିବେ ନିଜ ଅଭିଭାଷଣରେ, କ'ଣ ଗୁରୁମନ୍ତ୍ର ଦେବେ ଅମିତ ଶାହା ବା ବିଜେପିର ଚାଣକ୍ୟ, ତା ଉପରେ ସମସ୍ତଙ୍କ ନଜର ରହିଛି।